ଆଜି ଆମର ଗଜପତି ଜିଲ୍ଲାରେ ଆହୁରି 10ଟା ନୂଆ କରୋନା ପଜିଟିଭ୍ କେସ୍ ଆସିଛି। ଆଉ ସମସ୍ତ 10ଟି ଯାକ କେସେସ୍ ବାହାର ରାଜ୍ୟରୁ ଆସିଛନ୍ତି। ତନ୍ମଧ୍ୟରୁ 8 ଜଣ ବ୍ୟକ୍ତି ଅଲରେଡ଼ି ଆମର ଗୋଟେ ଟିଏମ୍ସିରେ ଥିଲେ, ଆଉ 2 ଜଣ ବ୍ୟକ୍ତି ସେମାନେ ଆମର କୋଭିଡ଼ ହସ୍ପିଟାଲର ଆଇସୋଲେସନ୍ ସେଣ୍ଟରରେ ଥିଲେ ଏଜ୍ ସସ୍ପେକ୍ଟ। ତ ଯେହେତୁ 2 ଜଣ ଅଲରେଡ଼ି କୋଭିଡ଼ ହସ୍ପିଟାଲରେ ଥିଲେ, ବାକି 8 ଜଣଙ୍କୁ ଆମେ ଆହୁରି ଆଣିକି ଅଲରେଡ଼ି କୋଭିଡ଼ ହସ୍ପିଟାଲରେ ଆମେ ରଖିଦେଇଛୁ ଆଉ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ଆଉ ଏଇ ନୂଆ 10ଟି କେସ୍ ଆସିଲା ପରେ ଟୋଟାଲ୍ ଆମର ଜିଲ୍ଲାରେ 51 plus 10, 61 number of cases ହେଇଛି। 10 ଜଣଙ୍କୁ ଅଲରେଡ଼ି ଆମେ ଡିସଚାର୍ଜ କରିଦେଇଛୁ, ଅନ୍ୟମାନଙ୍କର ମଧ୍ୟ ଟ୍ରିଟମେଣ୍ଟ ଚାଲିଛି। ଆଉ ଯେମିତି ବି ଆମର ଯାହା ଡିସଚାର୍ଜ ପଲିସି ଅଛି, ସେଇ ଅନୁସାରେ ସେମାନଙ୍କୁ ମଧ୍ୟ ଡିସଚାର୍ଜ ନେବା ପାଇଁ ପଦକ୍ଷେପ ସବୁ ନିଆଯିବ। ଆଉ ସମସ୍ତଙ୍କର ହେଲ୍ଥ କଣ୍ଡିସନ୍ ଆକ୍ଟିଭ୍ ଅବଜରଭେସନରେ ରଖାଯାଇଛି। ଏହା ସହିତ ଆମର ଆକ୍ଟିଭ୍ ସର୍ଭିଲେନ୍ସ ଗାଁରେ ମଧ୍ୟ ବର୍ତ୍ତମାନ ଜାରି ରହିଛି, ଆଉ ଯାହା ଇନଫର୍ମେସନ୍ ଆସୁଛି ତାରି ବେସିସ୍ରେ we are taking further action. Thank you.